ନମସ୍କାର, ଆପଣମାନଙ୍କୁ ଷ୍ଟାର ଓଡ଼ିଶାକୁ ସ୍ୱାଗତ। ଥୁଆମୂଳ ରାମପୁର ଠାକୁରାଣୀ ମନ୍ଦିରର ଭୂମି ପୂଜନ ଆଜି ଚାଲିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ।
ଯେଉଁଟାକି ଥୁଆମୂଳ ରାମପୁରବାସୀଙ୍କର ଇଷ୍ଟଦେବୀ ବା ଗ୍ରାମଦେବୀ ବୋଲନ୍ତୁ ଠାକୁରାଣୀଙ୍କର, ତାଙ୍କର ଭୂମି ପୂଜନ ହେଲା ନୂତନ ପ୍ରାସାଦ ନିର୍ମାଣ ପାଇଁ। ଆଉ ତାଙ୍କର ଭୂମି ପୂଜନ ଥିଲା ଆଜି। ତାଙ୍କର ବଳି ଦାନ ହୋମ ସବୁ ହେଲା ଆଜି। ସେ ହେଉଛନ୍ତି ଜଗତଜନନୀ ଠାକୁର। ତାଙ୍କର ଆଜ୍ଞାମାଳ ନେଇକରି ପଶୁ ପ୍ରକ୍ଷଣ କରି ଆମେ ପୂଜା କଲୁ, ଗ୍ରହ ପୂଜା କଲୁ। ଆଉ ତାପରେ ଆମର ହୋମ ହେଲା। ହୋମ ପରେ ଆମ ଗର୍ତ୍ତ ଯେଉଁଟାକି ଶିଳାନ୍ୟାସ କଲୁ, ଶିଳା ସ୍ଥାପନ।
ପରିଚୟ ଟିକେ ଦେବେ ଆଉ ଆଜି ଯେଉଁ ଭୂମି ପୂଜା ହେଲା ତା ବିଷୟରେ କିଛି କୁହନ୍ତୁ।
ମୋ ନାଁ ମାଣିକ୍ୟ ଚନ୍ଦ୍ର ନାୟକ, କଳାହାଣ୍ଡି ମନ୍ଦିର ସମୂହ ଉପଦେଷ୍ଟା କମିଟିର ଜିଲ୍ଲା ସଦସ୍ୟ। ଆଉ ଆଜି ଯେଉଁ ଏଠି ଯେଉଁ ଥୁଆମୂଳ ରାମପୁରରେ ଗ୍ରାମର ଦେବୀ ମା ଠାକୁରାଣୀ ମା ଗଙ୍ଗାଦେବୀ ମାତାଙ୍କର ଯେଉଁ ମନ୍ଦିର ଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆଉ ସେ ମନ୍ଦିରର ପୁନରୁଦ୍ଧାର ପାଇଁ ମାନ୍ୟବର ବିଧାୟକଙ୍କର ଅନୁଦାନରୁ ଆଜି ତାର ମନ୍ଦିର ନିର୍ମାଣ କରିବା ପାଇଁ ଆମେ ପୂଜା କମିଟି, ଗ୍ରାମବାସୀ ସମସ୍ତେ ମିଶିକିରି ଆଜି ଆଉ ଏଇ ଶୁଭ ଦିନରେ ଆଜି ଆମେ ତାର ଭୂମି ପୂଜନ କଲୁ। ଏବଂ ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ, ଭଗ୍ନ ଅବସ୍ଥାରେ ଯେଉଁ ମନ୍ଦିରଟା ଅଛି, ତାକୁ ଆମେ ସମସ୍ତେ ମିଶି, ଗ୍ରାମବାସୀ ମିଶି କିଭଳି ଭାବରେ ସୁନ୍ଦର ମନ୍ଦିରଟେ କରିପାରିବା, ସେଇଥିପାଇଁ ଆଜି ଯାହା ରୀତିନୀତି ଅଛି, ମନ୍ଦିର ପୂଜକ ଠାରୁ ଆରମ୍ଭ କରି ମାଣିକେଶ୍ୱରୀ ମନ୍ଦିର ପୂଜକ ଏବେ ବିଭିନ୍ନ ପ୍ରକାର ସମସ୍ତ ଦେବାଦେବୀଙ୍କର ଆହ୍ୱାନ କରାଯାଇକରି ଏଠି ତା ଭୂମି ପୂଜନ କରାଗଲା ଏବଂ ପୂର୍ଣ୍ଣ ହୋମ କରାଗଲା ଓ ପୂର୍ଣ୍ଣାହୁତି କରାଗଲା ଆଉ ବଳି ମଧ୍ୟ ଦିଆଗଲା। ତେଣୁ ଆଶା କରୁଛୁ କି ଆଗାମୀ ଦିନରେ ଏ ମନ୍ଦିରଟା ମଧ୍ୟ ଗୋଟେ ସୁନ୍ଦର, ଏ ଛୋଟ ହେଲେ ମଧ୍ୟ ଗୋଟେ ସୁନ୍ଦର ଭବ୍ୟ ମନ୍ଦିର ହେବା ପାଇଁ ଆମର ସମସ୍ତଙ୍କର ଗ୍ରାମବାସୀଙ୍କର ପ୍ରୟାସ ଅଛି ଏବଂ କିଛି ରାଜନେତାମାନଙ୍କର ପ୍ରୟାସ ମଧ୍ୟ ଅଛି ଏବଂ ସହଯୋଗ ଅଛି। ତେଣୁ ଆଶା କରୁଛୁ କି ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ମା ଠାକୁରାଣୀ, ମା ଗ୍ରାମ ଦେବୀ, ଯେନ୍ଟା ଦେବୀ ସମସ୍ତଙ୍କର ଦେବୀ ଅଛନ୍ତି, ସମସ୍ତଙ୍କ ଦେବୀକୁ ଆମେ ମନ୍ଦିରକୁ ଯାଉଁ, କିନ୍ତୁ ଏ ମା ଦେବୀ, ମା ଠାକୁରାଣୀ ଦେବୀ ସମସ୍ତଙ୍କର ଘରକୁ ଯାଆନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଆଜି ଆମେ ଆଶା କରୁଛୁ ତାଙ୍କର ଆଶୀର୍ବାଦରେ ଏ ମନ୍ଦିରଟା ମଧ୍ୟ ସୁରୁଖୁରୁରେ ସୁନ୍ଦର ଭାବରେ ହେବ ଏବଂ ସମସ୍ତ ଗ୍ରାମବାସୀଙ୍କୁ ମଧ୍ୟ ମଙ୍ଗଳ କରିବେ, ଏଇଟା ହିଁ ଆମେ କାମନା କରୁଛୁ।